ତିନି ବାଇକ୍ ସହ 225 କେଜି ଗଞ୍ଜେଇ ଜବତ, ମାଫିଆ ଫେରାର। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ଚାଲାଣ ବେଳେ ତିନୋଟି ବାଇକ୍ ସହ 225 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ପୋଲିସକୁ ଦେଖି ଚୋରା ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ଥାନା ଅଧିକାରୀଙ୍କ ନେତୃତ୍ୱରେ ଡି ଡ୍ୟାମ୍ ନିକଟରେ ନାକାବନ୍ଦୀ କରାଯାଇଥିଲା। ଏହି ସମୟରେ ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ତିନୋଟି ବାଇକ୍ରେ ଗଞ୍ଜେଇ ନେଇ ଆସୁଥିବା ବେଳେ ଯୁବକମାନେ ପୋଲିସକୁ ଦେଖି ବାଇକ୍ ଓ ଗଞ୍ଜେଇ ଛାଡ଼ି ଜଙ୍ଗଲ ରାସ୍ତା ଦେଇ ଫେରାର ହୋଇଯାଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ସାମଗ୍ରୀର ଓଜନ କରାଯାଇଥିବା ବେଳେ ମୋଟ 225 କିଲୋଗ୍ରାମ ଗଞ୍ଜେଇ ଓ ତିନୋଟି ବାଇକ୍ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପ୍ରାଥମିକ ତଦନ୍ତରୁ ଏହି ଗଞ୍ଜେଇ ଜୟପୁର ଦେଇ ବାହାର ରାଜ୍ୟକୁ ଚୋରାଚାଲାଣ ହେବାକୁ ଥିବା ସନ୍ଦେହ କରାଯାଉଛି। ମାଜିଷ୍ଟ୍ରେଟ ଶ୍ୟାମ ମାଡି ସହିତ ଆଇଆର୍ବି ଫୋର୍ସ ସାମିଲ ଥିଲେ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ଉ ଜାରି ରଖିଛି। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।